ତେବେ କନ୍ଧମାଳରେ ପୁଣି ସେ ବିକାଶର ଚିତ୍ର, ଯାହା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି କି କିଭଳି ଭାବେ ବିକାଶ ହେଇପାରିବ। ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି, କିଭଳି ଭାବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସିଧାସଳଖ ଆଲୋଚନା କରିବା, ଫୁଲବାଣୀ ରିପୋର୍ଟର ଅଛନ୍ତି ପ୍ରଶାନ୍ତ ଜେନା, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରଶାନ୍ତ, ମୁଖ୍ୟମନ୍ତ୍ରୀ ଆଜି ଦିନ 11ଟାରେ ପହଞ୍ଚିବେ, କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଆଉ ନିହାତି ଭାବରେ ଗୋଟେ ଉତ୍ସାହର ମାହୋଲ ରହିଥିବ, କାରଣ ହିତାଧିକାରୀ ପହଞ୍ଚିବେ, 11ଟା ପୂର୍ବରୁ ପହଞ୍ଚିବେ, ତାଙ୍କଠୁ ରିଆକ୍ସନ୍ ନେବା। କିନ୍ତୁ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ସ୍ଥିତି ସେଠାରେ?
ଦେଖନ୍ତୁ ମ୍ୟାଡ଼ାମ, ଗାୟତ୍ରୀ ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ସରିଗଲାଣି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ବି ପ୍ରସ୍ତୁତ ରହିଛି। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇକି କଡ଼ାକଡ଼ି ସୁରକ୍ଷା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଦିନ 11ଟାରେ ଫୁଲବାଣୀ ମିନି ଷ୍ଟାଡିୟମରେ ପହଞ୍ଚିବେ ଏବଂ ହିତାଧିକାରୀମାନଙ୍କୁ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ଯାହା ପାଖରେ ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଆଜି 1,60,000 ଉର୍ଦ୍ଧ୍ୱ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ଏବଂ 300 କୋଟି ଟଙ୍କାର ନୂଆ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି।
ପ୍ରଶାନ୍ତ, ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଏ ସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷା ରହିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଷ୍ଟେଜରେ ପହଞ୍ଚି ଉଦ୍ବୋଧନ ଦେବେ। ସମସ୍ତେ ଆତୁର ସହ ଅପେକ୍ଷା କରି ରହିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ମୁହଁରୁ ବିପଦ ଶୁଣିବେ, ସେଥିପାଇଁ ହିତାଧିକାରୀମାନେ ମଧ୍ୟ ଆଗ୍ରହ ସହ ଚାହିଁ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଭଳି ଯୋଜନା ରହିଛି, ଯେଭଳି ବିକାଶମୂଳକ କାର୍ଯ୍ୟ ରହିଛି, ନିଶ୍ଚିତ ଭାବେ କନ୍ଧମାଳ ଜିଲ୍ଲାକୁ ଏହା ଦୁଇପାଦ ଆଗକୁ ନେବ ବୋଲି କହିହେବ।
ପ୍ରଶାନ୍ତ, କିନ୍ତୁ କିଭଳି ଉତ୍ସାହିତ ଅଛନ୍ତି ସେଠାର ଲୋକମାନେ, ହିତାଧିକାରୀମାନେ? ଆପଣ କାଲି କଥା ହେଇଥିବେ ସେମାନଙ୍କ ସହିତ, ଆଉ କିଛି ସମୟ ପରେ ହୁଏତ ସେମାନଙ୍କ ରିଆକ୍ସନ୍ ନେବେ। କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସ୍ମାର୍ଟ କାର୍ଡ ପାଇବେ ସେମାନେ, ହେଲ୍ଥ କାର୍ଡ ପାଇବେ ହିତାଧିକାରୀ ଯେଉଁମାନେ ଅଛନ୍ତି, ତା ଛଡ଼ା ସ୍ଥାନୀୟ ଅସୁବିଧା ଯାହା ରହିଛି, ମୌଳିକ ଅସୁବିଧା, ସେସବୁ ଦୂର ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। ଏଠି ପଛୁଆ ବର୍ଗର ଲୋକ ପ୍ରାୟତଃ ରହୁଛନ୍ତି। ଏଇ ଯେଉଁ ସ୍ମାର୍ଟ କାର୍ଡ଼, ଏ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି, ଯେଉଁ ଆଜି ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହାଫଳରେ ଏଠି ଯେଉଁ ରହୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ଗୋଟେ ସଞ୍ଜୀବନୀ ଭଳି କାମ କରିବ। ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଯେଭଳି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ କନ୍ଧମାଳ ଜିଲ୍ଲାର ବିକାଶ ଆଉ ଦୁଇପାଦ ଆଗକୁ ଯିବ ବୋଲି ଆମେ କହିପାରିବା।
ନିହାତି ଭାବରେ ପ୍ରଶାନ୍ତ ଜେନା ଥିଲେ ଫୁଲବାଣୀ ରିପୋର୍ଟର। ଆପଣ ଶୁଣୁଥିଲେ କିଭଳି ଭାବେ ଉତ୍ସାହର ଗୋଟେ ମାହୋଲ ରହିଛି ବା ପରିବେଶ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଆଜି ଦିନ 11ଟାରେ ପହଞ୍ଚିବେ। ତା ଛଡ଼ା ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରହିଛି, ତା ଛଡ଼ା ମୌଳିକ ଅସୁବିଧା ଯାହା ରହିଛି ସେ ସବୁ ମଧ୍ୟ ଦୂର ହେବ। ତେଣୁ କନ୍ଧମାଳରେ ଗୋଟେ ନୂଆ ବିକାଶର ଫର୍ଦ୍ଦ ଯୋଡ଼ି ହେବ। ସେ ବିକାଶର ଫର୍ଦ୍ଦରେ ଆପଣ ଦେଖିବେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର କାର୍ଯ୍ୟକ୍ରମ ରହିଛି, ମୌଳିକ ଅସୁବିଧା ଦୂର ହେବ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଗୋଟେ ଉତ୍ସାହର ମାହୋଲ ରହିଛି। ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ ଉତ୍ସାହିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କିଭଳି ତାଙ୍କ ହାତରୁ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ସେମାନେ ପାଇବେ। ତେଣୁ ସମସ୍ତଙ୍କ ଭିତରେ ସେ ଖୁସିର ମାହୋଲ ରହିଛି।